ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଦଶହରାରେ ପୁରା ଏନ୍ଜୟ କରିବେ। ଆଉ ସମସ୍ତଙ୍କର ତ ପ୍ରାୟ ଛୁଟି ହେଇଗଲାଣି ଦଶହରା ପାଇଁ, ସ୍କୁଲ କଲେଜ ଯାହାର ଯାହା ଥିବ, ଅଫିସ୍ ଫଫିସ୍ ତ ବ୍ୟାଙ୍କ ଫ୍ୟାଙ୍କ ଛୁଟି ହେଇନି, ଅଷ୍ଟମୀ ନବମୀ ଦଶମୀ ବୋଧେ ଛୁଟି ହେବ, କିନ୍ତୁ ସ୍କୁଲ କଲେଜ ହେରିକା ଛୁଟି ହେଇଗଲାଣି। ଆମର ତ ସାରଙ୍କର ଛୁଟି ହେଇଗଲାଣି, ଆଶୁର ଛୁଟି ହେଇଗଲାଣି। ଆମେ ଟିକେ ସନ୍ଧ୍ୟାବେଳେ ବର୍ତ୍ତମାନ ବାହାରିଥିଲୁ ଯିବା ପାଇଁ ମାର୍କେଟ, କିନ୍ତୁ ଏତେ ଜୋରରେ ବର୍ଷା, ବର୍ଷା କହୁଛି ସତ ହେବ, କିନ୍ତୁ ଏତେ ଜୋରରେ ବର୍ଷା ହେବ ବୋଲି ଜାଣିନୁ, ପୁରା ଫୁସ୍ ହେଇକି ଆସିଲା, କିନ୍ତୁ ଜମାରୁ ଛାଡ଼ୁନି। ଆଶୁ ଟିକେ ଯାଇଥାନ୍ତା ମୁଣ୍ଡ ଚୁଟି କାଟିବା ପାଇଁ, ସକାଳେ ଗଲା ବି ଦୋକାନ ବନ୍ଦ ଥିଲା। ଆଉ ଏମିତି ଯାଇଥାନ୍ତା ଯେ ବର୍ଷା ତ ଆସିଲା। ମୋତେ ବି କହିଲା, ମାମା ତୁ ବାହାରେ ସାଙ୍ଗ ହେଇଯା। ମୁଁ ବି ଯାଇଥାନ୍ତି, କାରଣ ବହୁତ ଦିନ ହେଲା ମାର୍କେଟ ଯାଇନି। ମୁଁ ଯାଇଥାନ୍ତି ଟିକେ ଇଏ କିଣାକିଣି କରିକି ଆଣିଥାନ୍ତି ଯେ କ'ଣ ହେବ, ବର୍ଷା ତ ଜୋରରେ ହେଲାଣି। ଆମେ ତ ଟିକେ ଯିବୁ କାଲି ଆଡ଼କୁ, କାଲି ପରଦିନ ଆଡ଼କୁ ଆମେ ଟିକେ ଯିବୁ। ଦଶହରା ଛୁଟି ଯେହେତୁ ଅଛି, ଆମେ ଟିକେ ଯିବୁ ବହୁତ ବାଟ ଆଉ 4-5 ଦିନ ପାଇଁ ରହିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ତ ନିଶ୍ଚିନ୍ତ ଜାଣିବେ ଭିଡ଼ିଓରେ। ଆପଣମାନଙ୍କୁ ଆମେ ଆଉ କ'ଣ ଲୁଚେଇବୁ? କିନ୍ତୁ ଦଶହରାରେ ମୁଁ ନିଶ୍ଚିନ୍ତ ଯିବି। ଆଉ କେଉଁଠିକି ଯାଉଛି, କୁଆଡ଼େ କୁଆଡ଼େ ବୁଲୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ସାର୍ ତ ଯାଇଛନ୍ତି ଦାଣ୍ଡ ପଟକୁ, ଗାଡ଼ି ଥୋଇବାକୁ ଆସିନାହାନ୍ତି। ଏତେ ଜୋରରେ ବର୍ତ୍ତମାନ 5ଟା 15 ହେଇଛି, କିନ୍ତୁ ଯେ କହିବ ପୁରା ରାତି ହେଇଗଲାଣି। ଆଉ ମୁଁ ଦେଖନ୍ତୁ କେମିତି କାନରୁ କାଢ଼ି ଦେଇଛି, ପିନ୍ଧିବି ବୋଲି ଇମିଟେସନର ଗୋଟେ ପିନ୍ଧି ଯିବା ପାଇଁ ଶାଢ଼ୀ ସହିତ, କିନ୍ତୁ ଆଉ ପିନ୍ଧିନି। ବର୍ଷା ଯେହେତୁ ଏତେ ଜୋରରେ ଆସିଲା, ଆଉ ପିନ୍ଧିଲିନି। ହଉ ଚାଲନ୍ତୁ, ବର୍ତ୍ତମାନ ଟିକେ ବର୍ଷା ପାଗରେ ଟିକେ ମସଲା ଦିଆ ଚା ବନେଇଦେବା। ଆଶୁ, ହଁ, ତୁ ବାବାଙ୍କ ଚପଲ ନୁହଁ, ଏଇ ଚଉକି ଉପରେ ରଖିକି ପୂଜା କରିଦେ ହେଲା। ଆଶୁ, ଦେଖନ୍ତୁ ତା ବାବାଙ୍କ ଚପଲଟା ଓଦା ହେଇଯିବ ବୋଲି ତୁ କୋଉଠି ଆଣିକି ଥୋଇଛି। ତମେ ଆଜି ରହି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଆମ ତୁଳସୀ ଗଛ ପୁରା ନଇଁ ଗଲେଣି। କ'ଣ କରିବା, ମାତ୍ର 2 ମିନିଟ୍ କି 3 ମିନିଟ୍ ହେଇଛି, କିନ୍ତୁ ଦେଖନ୍ତୁ କେତେ ପାଣି କେତେ ଜୋରେ ହେଲାଣି। ଏତେ ଜୋରେ ବର୍ଷା, ମା ଦୁର୍ଗା ତ ପୁରା ଆସିଛନ୍ତି ସିଆଡ଼ୁ ବର୍ଷା। ଆଉ କରେଣ୍ଟ ତ ପଳେଇଛି। ବାବାକୁ ଡାକେ ଡାକେ। ବାବା ଆସିଛନ୍ତି। ନାଇଁ ମ, ତୁ ଆସୁ, କ'ଣ କରିବୁ କହିଲୁ? ତୋ ବାବାଙ୍କ ଚପଲକୁ ପୂଜା କରିବୁ ଟିକେ, ସନ୍ଧ୍ୟା ହବ, ଫୁଲ ଚନ୍ଦନ ଦେଇକି ପୂଜା କରିଦେବୁ, ଧୂପ ବୁଲେଇଦେବୁ। ଦେଖନ୍ତୁ, ସାର୍ଙ୍କର ଖାସ ଟିକେ ଟିକେ ହେଉଛି। ଆମର ସେ ଶ୍ରାଦ୍ଧ ଦିନଠୁ ଟିକେ ପେଟ ଗରମ ହେଇଛି, ଖାସ ହେଉଛି। ତାଙ୍କୁ ତ କହିଲେ ସେ ମେଡ଼ିସିନ ଖାଇବେନି କି ଆଣିବେନି, କିଛି ନାହିଁ। ଆଉ ମୁଁ ସେଥିପାଇଁ କରିବି ସାର୍ଙ୍କ ପାଇଁ। ଦେଖନ୍ତୁ, ପାଣିରେ ମିଶ୍ରି ଦୁଇଟା ପକାଇ ଦେଇଛି ଆଉ ତେଜପତ୍ର କାଲି ବି ଟିକେ ପକାଇଥିଲି। ଆଶୁ, ଧରିଲ ଟିକେ ମୋବାଇଲ ଧନ। ଖୋଲିବା। ତମେ ଟିକେ ହର୍ଲିକ୍ସ ଆସିଛି ଦେଖିଛ? ତେଜପତ୍ର ନା କ'ଣ ବାସ୍ନା ହେଇଛି ନା? ଦେଖନ୍ତୁ, ମୁଁ ତେଜପତ୍ର ଆଉ ମିଶ୍ରି ପାଣି ତାକୁ ଫୁଟେଇ ଦେବି ଭଲ ଭାବରେ। ସେ ଟିକେ ଫୁଟିଗଲେ, ଥଣ୍ଡା ହେଲା ପରେ ଆପଣମାନେ ପିଇବେ। ନିଶ୍ଚିନ୍ତ ଦେଖିବ, ସିଓର, ମାନେ ଜଲ୍ଦି ନହେଲେ ବି 2-3 ଦିନ ପରେ ନିଶ୍ଚିନ୍ତ ଭଲ ହେଇଯିବ। ଆପଣମାନେ ଥରେ ଦେଖନ୍ତୁ, ଟ୍ରାଏଲ୍ କରିକି ଦେଖିବେ। ମାନେ ତାକୁ ଫୁଟେଇକି ଛାଣିକି ରଖିଦେବେ ଗୋଟେ ଜାଗାରେ, ଥଣ୍ଡା ହେଲା ପରେ ପିଇବେ। ବର୍ତ୍ତମାନ ସେପଟେ ଚାହା କରିଦେବା, ଏଇଟା ଗୋଟେ ଜାଗାରେ ଥୋଇଦେବା। ମାନେ ସାର୍ ଯାଇଥିଲେ ମାର୍କେଟ ଆଡ଼େ। ଦେଖନ୍ତୁ, ତେଜପତ୍ର, ଅମୁଲ 5 ଟଙ୍କିଆ, କ୍ଷୀର ସେଦିନ ବନ୍ଦ ହେବ, ଆଉ ହର୍ଲିକ୍ସ ଆଶୁ ପାଇଁ।
ଏଇଟା ଅମୁଲ ନା ହର୍ଲିକ୍ସ?
ଓହୋ, ଏଇଟା ହର୍ଲିକ୍ସଟା, ଅମୁଲଟା ଆଣ ବୋଧେ।
ଆଣିଛୁ ନା କ'ଣ?
ଏଇଠି ଆଶୁ, ସେଉ ଖାଉନୁ। ଏଇଠି ବା ତମେ ଏଇ ଯୋଉ ତେଜପତ୍ର ଆଣିଛ ଯୋଉ, ଏଇଟା ତ କିଛି ବାସ୍ନା ନାହିଁ। କାଲି ଯୋଉ ଭାଉଜଙ୍କଠୁ ଆଣିଥିଲି, ପ୍ରବଳ ବାସ୍ନା ସେଟା ହଉଥିଲା। ମାନେ ତାର ଗୋଟେ କପ୍ ମାନେ କ୍ଷୀରକୁ 2 ଦିନ ଯିବ ଏ ହର୍ଲିକ୍ସ ଗୁରା। ସେମିତି ବାସ୍ନା ନାହିଁ, ତା ଗୋଟେ ପତ୍ର ଆଣିକି ଶୁଙ୍ଘିଲ, ଫଙ୍କୁ ହେଇଯାଇଛି। ଯାହା ହେଇଛି ନା ଆଉ କ'ଣ।
କ'ଣ ଖୋଜୁଛୁ ଫ୍ରିଜରେ? ହେଲା, କ୍ଷୀର ଗୁରା କ'ଣ ଫ୍ରିଜରୁ ଝରିବ? ମୁଁ ତ ଆଣିନି ସକାଳେ। ନାଇଁ, ଉପରବେଳେ ଯାଇଥିଲେ ଆଣିଥାନ୍ତି, ସକାଳେ ଯେଉଁ ଗଲେ ଆଣିପାରିଲିନି। ଏଇଟା କ'ଣ କରିବି? ଅମୁଲରେ ଚା ମୁଁ ପିଇବିନି ଆଜି, ପିଇବିନି, ପିଇବିନି, ସତରେ ପିଇବିନି।
ଭଲ ଲାଗେନି?
ଭଲ ଲାଗେ ଯେ, ମୁଁ ପିଇବିନି। ମୁଁ ଖାଲି ଅମୁଲ ଗୁରା ଖାଇ ଖାଇ ପେଟ ବାହାରିଛି ମୋର। ଆଶୁ ତ କାହିଁକି ଅମୁଲ ଖାଉନି?
ଅମୁଲ କଣ ଖାଇବ?
ଖାଲି ଅମୁଲ ତୁ ସତ୍ୟ ଖାଉନଥିଲୁ ବାହା ହେଲା? ବାହା ହେଲା ପରେ ସେରେଲାକ ଖାଉଥିଲା ପଛେ, ବାହା ହେଇକି ଆସିଲା ପରେ ମୁଁ ଗୋଟେ ସେରେଲାକ ତୋ ପାଇଁ ଆଣିଥିଲି, ଆଣିନଥିଲି?
ହଁ।
ଆଉ
ଖାଏ ସେରେଲାକ, ଖାଇ ଖାଇ ଖୋଲିଛି। ଆସୁନି, ଖାଇନି।
ହଉ, ଅଣ୍ଡା।
ଏଇଟା ତମକୁ କରିଛି।
ଅଣ୍ଡା ଥୋଇଛୁ ଆଶୁ ପାଇଁ।
ମୁଁ ଟିକେ ଅମୁଲ ଚା, ମାନେ ଏଇ ଯୋଉ ଚାଟା କରିଛି। ଜାଣିପାରୁନି।
ଏଟା କ'ଣ ଆହୁରି ଅମୁଲ ଦେଲୁଣୁ? ଏରା କ'ଣ ଏତେ ପାଣି ହେଲାଣି? ଏଥିରେ 2 ଗ୍ଲାସ୍ ଦେଲୁଣୁ। ଏଠି ଏଟା କପ୍ଟା କିରେ? ମୁଁ ଭାବୁଛି ଗ୍ଲାସ୍ଟା ବୋଲି।
ମୁଁ କହିଲି ଏତିକିରେ ହେଇଯିବ।
ହେଇକି ବଳିବ।
ଅମୁଲ।
ଆଉ
ପାଣି ଚଲାଇବନି ତ?
ମରିଯାଉ। ମିଠା ଲାଗିଲା ଟିକେ ଟିକେ ଚାଖୁଥାଉ, ମରି ମିଠା ଲାଗିଲା ପରେ ବାହାର କରିବୁ।
ନା, ଅମୁଲ ପାଇବନି। ମୁଁ ଚାହା ବନ୍ଦ କଲ? ହୁଁ, ଆଉ କ'ଣ କରୁଛ?
ତୋ ଚାହା ବନ୍ଦ କରିବୁ।
ସମସ୍ତେ କିଏ କିଏ? ତମେ ତ ମୁଁ ଆଉ କ'ଣ? ମୁଁ ଆଡ଼େ ଧୂପ ଦିଆ ମୋର ଚାଲିଛି, ସରିନି କୁଆଡ଼େ। ତାଙ୍କର ଅଣ୍ଡା ସିଝା ସରିଲାଣି। ଭଲ ହେଇଛି। କାହିଁକିନା ମୁଁ ଯେତେବେଳେ ଛଡ଼ଉଥିଲି ତ ଗୋଟେ ପରସ୍ତରେ ଛାଡ଼ି ଯାଉଥିଲା ଅଣ୍ଡା ଦୋକାନ।
କିଏ ଦୋକାନ ଦବ କି?
ଆଶ୍ରମରେ ଦଉଛୁ ନହେଲେ।
ହେଲା।
ଅଣ୍ଡା ସିଝା ଦୋକାନ, ଆସନ୍ତୁ କିଏ ଖାଇବେ ଅଣ୍ଡା ସିଝା। ଏଇଦି ନୁହଁ ଆସୁ।
ନାଇଁ, କହୁଛି ଆଉ ଫାଳ ଦେବେନି।
ତାହେଲେ ସସ୍ ଖାଇବୁ, ଏ ଯୋଉ ସେଟା କ'ଣ ତା କେଶର ଖାଇବୁ?
ହଁ, କେଶର ସହ ସବୁ।
ହଁ, ସେଦିନ ସବୁ ପକେଇ ଦେଇଥିଲା। ହଉ, ଯାଉଛୁ ବଦଳି ଦିଏ।
ଏଇଟା
କ'ଣ ଏତେ କପି ତାର ଦେଖୁଛ?
ହଁ, ତାର ଯୋଉ ହଲିଡେ ହୋମୱାର୍କ ଦିଆହେଇଛି, ମେଞ୍ଚେ ହେବ ଦିଆହେଇଛି।
ଆସ ଏବେ, ଲାଇଟ୍ଟା ମାଇଲ, ଅନ୍ଧାର ଆସୁଛି, ଲାଇଟ୍ଟା ମାର, ଲାଇଟ୍ଟା।
ସବୁ ଯାକ କପି ଚେକ୍ କରିଦେବା। ଯୋଉଟା ଦରକାର ନେଇ ଆସିବା। ଆଉ ଏଇଟାକୁ କପି କରି ଜିକେ ଜିକେ, ଏଇଟା କମ୍ପ୍ୟୁଟର, ଏଇଟା SST ଆସିବନି ନା ଏଇଟା?
ଆସିବ ବା। ହେଇ ଲାଇଟ୍ଟା ବନ୍ଦ କର, ହେଇ ଲାଇଟ୍ଟା।
ଏଇଟା।
ହେ ଘର ଫ୍ୟାନ୍ ବି ବନ୍ଦ କର।
ସାଇନ୍ସ ତ ନୂଆଟା ଆଣିଛୁ ଆଉ।
ମାନେ କେତେଟା ଆସିବ? ସାତ ଆଠଟା?
ନାଇଁ, ମୁଁ ଅଛି ସବୁ, କେବଳ ଇଂଲିଶ ଆସିବ।
ଦେଖ, ଆସୁଥିଲା ତା ବାବାଙ୍କର ବାହାରିଲେଣି ଯିବା ପାଇଁ। ହୁଁ।
ଯିବା, ତୁ ଯିବୁନି ତାହେଲେ କହୁଛୁ?
ନୋ ଇଣ୍ଟରେଷ୍ଟ ନାହିଁ, କିଛି ତ ଦବନି ଆଉ ଚୁଛାଟା ବସି ବସି ଯିବି ଆସିବି। କ'ଣ ଦବ?
ବର୍ଷା ତ ନବ।
ମତେ ତମେ କୁଆଡ଼େ ନଉଛ ଯେ? ବାହାରିଲେଣି ଯିବା ପାଇଁ ଦିଜଣ ଯାକ। କ'ଣ କ'ଣ ଆଣିବ ଜାଣିଲ? ତୁ କହ ହିରୋ ଯେ ଜିରୋ ମ ମନେ ମନେ ହିରୋ, ହିରୋ ମନେ ମନେ ହିରୋ। ମୁଁ ତମକୁ କହିଦଉଛି କ'ଣ କ'ଣ ଆଣିବ।
ବର୍ତ୍ତମାନ ଆମେ ଚୁଟି କାଟିବାକୁ ଆସିଛୁ ଆଶୁକୁ ନେଇକି। ଏଠି ଯେହେତୁ ଭିଡ଼ ଅଛି, ଭିଡ଼ ଅଛି ଯେତେବେଳେ ତ ହେଲେ ସେଲୁନ୍ ଭିଡ଼, 2 ଜଣ 3 ଜଣ ଅଛନ୍ତି କାଟିବା ପାଇଁ, ଅପେକ୍ଷା ତ କରିବାକୁ ପଡ଼ିବ। ଅବଶ୍ୟ ଛୋଟ ପିଲା କହିଲେ ସେ କାଟିଥାନ୍ତା, ମୋତେ ଟିକେ କହିବାକୁ ଇଚ୍ଛା ହୁଏନି, ଯେହେତୁ ସମସ୍ତଙ୍କର ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ଯିଏ ଆସୁଛି ସେ କହୁଛି ତାର କାମ, କି କ'ଣ କହିବ, କ'ଣ ଦରକାର, ସେଥିପାଇଁ ଆମେ କିଛି କହିନୁ। କଟା ହେଉଛି ତାର ଚୁଟି। ଆଉ ଦେଖନ୍ତୁ କେମିତି ଷ୍ଟାଇଲରେ ଆଜିକାଲି ପିଲାମାନେ ଚୁଟି କାଟୁଛନ୍ତି। ଆସୁର ସେତେ ଷ୍ଟାଇଲ୍ ନୁହଁ, ଛୋଟ କରିକି ତାକୁ ମିଶେଇ ଦେଇଛି, ସମାନ ହେଇଯାଇଛି। ଆଉ ଚାଲିଛି ଏମିତି କଟାକଟି। ବର୍ତ୍ତମାନ ଏଠି ପ୍ରସେସନ୍ ଆମର ଚାଲିଛି, ପଥୁରିଆ ସାହିର ଗଣେଶ ପୂଜା ପ୍ରସେସନ୍ ଭସାଣି ଆଜି ହେଉଛି। ଆସିକି ଅଗଷ୍ଟ 31ରେ ହେଇଥିଲା ଗଣେଶ ପୂଜା, ମାସେ ଦେଢ଼ ମାସ ପାଖାପାଖି ହେବ। ସବୁଦିନ ବିସର୍ଜନ ଗୋଟେ ଗୋଟେ ଚାଲିଛି। ପଥୁରିଆ ସାହି ପାଳି ଆଜି, ଯେହେତୁ ଆମେ ଆସିଥିଲୁ ଏଇଟା। ଦେଖନ୍ତୁ କେମିତି ଭସାଣି ତାଙ୍କର ହେଉଛି। ବାଘ, ସିଂହ, ଭାଲୁ ସବୁ ନାଚୁଛନ୍ତି। ଅସୁର ଦୁଇଟା, ରାକ୍ଷସ ଦୁଇଟା ଅସୁର ଡରିଲା ଦେଖିକି ଆକୁ। ବହୁତ ବଢ଼ିଆ ସାଉଣ୍ଡ, ସରସ୍ୱତୀ ମ୍ୟୁଜିକ୍ ଆଣିଛନ୍ତି ତାଙ୍କର ଆଠଗଡ଼ରୁ। ଯେହେତୁ କପିରାଇଟ୍ କ୍ଲେମ୍ ପଡ଼ିଯିବ, ଆମେ ତ ବାଧ୍ୟ ହୋଇକି ଗୀତଟାକୁ ମ୍ୟୁଟ୍ କରୁଛୁ। ଆଉ ଏମିତିରେ ତ ଭଲ ଲାଗିବନି, ଯେହେତୁ ସାଉଣ୍ଡ କମେଇ ଦେଲେ ପ୍ରସେସନର ମଜା ହିଁ ରହିବନି। ତଥାପି ଆମେ ଇଏ କରୁଛୁ। ଆଉ ଇଏ ହେଉଛି ତାଙ୍କର ଗଣେଶ ମୂର୍ତ୍ତି। ବୋଧେ ଲାଷ୍ଟ ନା ଆଉ ଗୋଟେ ସାହି ଅଛି। ସବୁଦିନ ଗୋଟେ ଗୋଟେ ପାଳି କରିକି ପୁରା ଚାଲିଛି ତାଙ୍କର। ପଥୁରିଆ ସାହି, I love Badamba ଲେଖା ହେଇଛି। ଆଉ ବିସର୍ଜନ ହେଲା ମାନେ ତ ନାଚ ଟିକେ ହେବ। ପୁରା ଲମ୍ବା ପ୍ରସେସନ୍। ଏଇଠି ବାଜା, ପାରମ୍ପରିକ ବାଜା ଆମର ଇଏ ଚାଲିଛି। ଏଠି ବାଘକୁ ନଚଉଛି ତା ମାଲିକ।
ଆସୁ।
କ'ଣ ଚୁଟି କାଟିଦେଲ? ଦେଖିଆ ପଛପଟ। ଏ ହେ ବୋପା ମା, ଦାନ୍ତ ଭଙ୍ଗା କୁଆଡ଼େ ନଣ୍ଡା ମୁଣ୍ଡିଆ। ଇଆଡ଼େ ଇଆଡ଼େ ଇଆଡ଼େ। କପି ଆଣିଲ? ଏତେ ଲେଟ୍ କ'ଣ? ତମେ ଗଲଣି ଆସିକି 7ଟା ହେଇନଥିଲା, 6:30ରୁ।
ପ୍ରସେସନ ଦେଖୁଥିଲୁ।
ତମେ ପ୍ରସେସନ ଦେଖିବାକୁ ଯାଇଥିଲ? ଆ ତୁ ପୁରା ନଣ୍ଡା ହେଇଯାଇଛୁ। ଆଉ ଏନୁ 3 ମାସ ଯାଏଁ କାଟିବୁନୁ ବୋଧେ? ଏଁ, ଦାନ୍ତ କୁଆଡ଼େ? ମୁଣ୍ଡ ଦେଖିଛୁ ତ ଚେହେରା କେମିତି ଦେଖାଯାଉଛି? ଘଣ୍ଟା ଆଣିଲୁ?
ମିଳିଲାନି। ଏ ଘଣ୍ଟାଟା ନେଇକି ବ୍ୟାଟେରୀ ପକେଇ ଦେଇଥିଲେ ହେଇଥାନ୍ତା।
ଆଉ ତୁ ଗଲୁ, ନେଇଗଲୁନୁ?
ମନେ ଅଛି।
ତୋର ଖାଲି କିଲି କିଲି ଯିବା ପାଇଁ। ଏ ବାବା କ'ଣ କରୁଛନ୍ତି? ମାର୍କେଟରେ ଛାଡ଼ିକି ପଳେଇଲୁ ନା କ'ଣ ବାବାଙ୍କୁ?
ନା ମ, ସାର୍ ସାଙ୍ଗରେ କଥା ହଉଥିଲି।
ଆଜି ପାଠ ପଢ଼ିବୁ ତ? 9ଟା ବାଜିଲାଣି।
ଆସିଲା ବେଳକୁ।
ଏ ଗଲାଣି ଆସିକି 6:30ରୁ ଯେ 8:30 ବାଜିଲାଣି।
ଚୁଟି କାଟିବାକୁ।
କ'ଣ ଆଣିଛୁ ଟିକେ ଖାଇବାକୁ? ମନେଇକି ବସିଛି।
ଖାଇବାକୁ କଣ ମନା କରୁଛୁ?
ତ ଏତେ ଅଟା ଚକନି କି ରୋଷେଇ କରିନି। ମୁଁ କହିଲି କ'ଣ
କୋଉଦିନ ବାକି 8:30 ରୋଷେଇ କରୁନୁ?
ନାଇଁ ମ, ଅଟା ଚକଡ଼ି ନଥାଏ।
9:30 ଯାଏ କରୁ ପୁରା 9:30 ପରେ।
9:30 ନା 9:30 ବେଳୁ ତ ଖାଅ, 9:30।
ଏ ମା।
ଦେଖନ୍ତୁ, ମୁଁ କେମିତି ସରୁ ସରୁ କରିକି ଆଳୁ ଭାଜିଛି, କେତେ ପତଳା ପତଳା ହେଇଛି। କିଛି ନାହିଁ, ମସଲା ମସଲି ନାହିଁ, ଖାଲି ତେଲ, ସୋରିଷ, ଶୁଖିଲା ଲଙ୍କା, ପିଆଜରେ ଭଜା ହେଇଛି। ଥରେ ଭାଜିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ପୁରା ପତଳା ପତଳା। ଆଜି ତ ପଖାଳ ଭାତକୁ ଆଳୁ ଭଜା ଖାଇବୁ ବୋଲି ଭାବୁଛୁ। ସାର୍ଙ୍କୁ ପଚାରେ ଘୋଡ଼େଇ।